ନୂଆବର୍ଷ 2022କୁ ନିଜେ ନିଜ ପ୍ରକାରରେ ସମସ୍ତେ ପାଳନ କରିଛନ୍ତି। ଏ ବର୍ଷ ନୂଆବର୍ଷ ହିସାବରେ ଲୋକେ ଅତ୍ୟନ୍ତ ଖୁସି ଅନୁଭବ କରିନଥିଲେ, କାରଣ କରୋନାର ପ୍ରକୋପ ବଢ଼ିଯାଇଥିଲା ଏବଂ ବିଭିନ୍ନ ପ୍ରକାରର କଟକଣା ଲାଗିଯାଇଥିଲା। କିନ୍ତୁ ମହାକାଶରେ କୌଣସି ପ୍ରକାରର କରୋନା ନାହିଁ। ମହାକାଶରେ ଏହି ଦିନଟିକୁ ଅତି ସୁନ୍ଦରରେ ପାଳନ କରାଯାଇଛି। ବୈଜ୍ଞାନିକମାନେ ପ୍ରତିଦିନ ରିସର୍ଚ୍ଚ କରିଥାନ୍ତି, ନିଜର କାମ କରିଥାନ୍ତି। କିନ୍ତୁ ଏଥର ନୂଆ ବର୍ଷରେ ନାସାରୁ ଗୋଟିଏ ଭିଡ଼ିଓ ଆସିଛି, ଯେଉଁଥିରେ କି ବୈଜ୍ଞାନିକ ଗରିଲାର ଡ୍ରେସ୍ ପିନ୍ଧିଛନ୍ତି ଏବଂ ସେହି ସ୍ଥାନରେ ନୂଆ ବର୍ଷକୁ ଗରିଲା ହୋଇ ସ୍ୱାଗତ କରୁଛନ୍ତି। ସେ ଦୃଶ୍ୟ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଯେଉଁ ଦୃଶ୍ୟ ମହାକାଶରୁ ଆସିଛି ଏବଂ ନାସାରେ ପହଞ୍ଚିଛି, କିପରି 2016 ମସିହାରେ ଯେଉଁ ବୈଜ୍ଞାନିକ ଆମ ଦେଶରୁ ସେହି ସ୍ଥାନକୁ ଯାଇଥିଲେ ଏବଂ ଆମେରିକାରୁ ଯାଇଥିଲେ ଏବଂ ଆମେରିକାରୁ ଯିବା ପରେ ସେମାନେ ସାଙ୍ଗରେ ବିଭିନ୍ନ ପ୍ରକାରର ଜିନିଷ ମଧ୍ୟ ନେଇକରି ଯାଇଥିଲେ। ସେମାନେ ସାଙ୍ଗରେ ଗରିଲାର ଡ୍ରେସ୍ ନେଇ ଯାଇଥିଲେ ଏବଂ ସେଲିବ୍ରେସନ ପାଇଁ ବିଭିନ୍ନ ପ୍ରକାରର ଜିନିଷ ନେଇ ଯାଇଥିଲେ। ସେବେଠାରୁ ଏହି କପଡ଼ା ଗୁଡ଼ିକ ବ୍ୟବହାର କରାଯାଇ ନଥିଲା। 2022 ମସିହାରେ ଯେତେବେଳେ ନୂଆବର୍ଷକୁ ପ୍ରବେଶ କରିଥିଲେ, ସେହି ସମୟରେ ଗୋଟିଏ ପ୍ରାଙ୍କ କରିଥିଲେ ଏହି ବୈଜ୍ଞାନିକ। ଗୋଟିଏ କୋଠରୀ ମଧ୍ୟରେ ରହିଥିଲେ। ଗୋଟିଏ କୋଠରୀ ମଧ୍ୟରେ ରହିବା ପରେ ସେ ଗୋଟିଏ ବସ୍ତା ମଧ୍ୟରେ ନିଜକୁ ପ୍ରବେଶ କରାଇଥିଲେ ଏବଂ ଗୋରିଲାର ଡ୍ରେସ୍ ପିନ୍ଧି ପକାଇଥିଲେ। ଗୋରିଲାର ଡ୍ରେସ୍ ପିନ୍ଧି ସାରିବା ପରେ ଦେଖିବାକୁ ମିଳିଥିଲା, ସେ ହଠାତ୍ କ୍ୟାମେରା ଅନ୍ ହୋଇଥିଲା ଏବଂ ସେ ତା ଭିତରୁ ବାହାରିଥିଲେ ଏବଂ ଅନ୍ୟ ବୈଜ୍ଞାନିକମାନେ ତାଙ୍କୁ ଦେଖି ଡରି ଯାଇଥିଲେ ଯେ ମହାକାଶକୁ ଗରିଲା ଆସିଲା କେଉଁଠାରୁ। ଆପଣ ଦେଖିପାରୁଛନ୍ତି ଯେ ଗୋଟେ ବୈଜ୍ଞାନିକଙ୍କୁ ଆଉ ଜଣେ ବୈଜ୍ଞାନିକ ଦୌଡ଼ଉଥିବାର ଦୃଶ୍ୟ, ଯାହାକି ମହାକାଶରେ ଉଡ଼ିବା ଭଳି ଦେଖାଯାଉଛି ଏବଂ ଏ ଦୃଶ୍ୟ ଦେଖି ଅନେକ ଲୋକ ଖୁସି ମଧ୍ୟ ହୋଇଥିଲେ। ନାସା ତରଫରୁ ଏ ପ୍ରକାର ଏକ ଚିତ୍ର ଆସିଛି, ଯେଉଁ ଚିତ୍ର ସାଧାରଣ ଲୋକଙ୍କୁ ଅତ୍ୟନ୍ତ ଖୁସି ଦେଇଛି ଏବଂ ସେମାନେ ଭାବିଛନ୍ତି ଯେ ମହାକାଶରେ ଥିବା ବୈଜ୍ଞାନିକମାନେ ମଧ୍ୟ ନୂଆ ବର୍ଷରେ ମଜା କରିପାରନ୍ତି, ନିଜର ସମୟ ଅତିବାହିତ କରିପାରନ୍ତି, ନୂଆ ପ୍ରକାରରେ ନୂଆ ଅନ୍ଦାଜରେ ଫଟୋ ଉଠାଇ ଏବଂ ଦୌଡ଼ା ଦୌଡ଼ି କରି ଏବଂ ନିଜ ଭିତରେ କଥାବାର୍ତ୍ତା ହୋଇ ଖୁସି ଅନୁଭବ କରି ସେମାନେ ଏହି ଦିନଟିକୁ ପାଳନ କରିଛନ୍ତି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମହାକାଶରେ ନୂଆବର୍ଷର ମଜା ନେଉଛନ୍ତି ମହାକାଶ ବିଜ୍ଞାନୀ। ଗରିଲା ପୋଷାକ ପିନ୍ଧି ନାଚୁଛନ୍ତି ବୈଜ୍ଞାନିକମାନେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପରସ୍ପର ମଧ୍ୟରେ କଥା ମଧ୍ୟ ହେଉଛନ୍ତି। ମହାକାଶର ଏ ଚିତ୍ର ଅନେକ ଲୋକଙ୍କୁ ଅନୁପ୍ରାଣିତ ମଧ୍ୟ କରିଛି ଯେ ନୂଆବର୍ଷର ମଜା ନୂଆ ହିସାବରେ ମହାକାଶରେ ମଧ୍ୟ ପାଳନ ହୋଇପାରେ, ଯାହାର ଦୃଶ୍ୟ ମଧ୍ୟ ସେମାନେ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି। ସାଧାରଣ ଲୋକ ମଧ୍ୟ ଯାହାକୁ ଦେଖି ଅତ୍ୟନ୍ତ ଖୁସି ଅନୁଭବ କରିପାରିବେ।